ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟ ଆତ୍ମନ, ଆଜିର ଚତୁର୍ଥ ଅଧ୍ୟାୟର କଥାମୃତ କାର୍ଯ୍ୟକ୍ରମ ଅବସରରେ ସମସ୍ତଙ୍କୁ ସାଦର ପ୍ରଣାମ। ଭଗବାନ ଯୁଗେ ଯୁଗେ ଅବତାର ନେଇଥାନ୍ତି। ଆଜି ଆମେ ସେହି ଲୀଳାମୟ ଭଗବାନଙ୍କର ପ୍ରଥମ ଅବତାର ସମ୍ପର୍କରେ ବୁଝିନେବା। ସତରେ ଆମେ କେଡ଼େ ଭାଗ୍ୟବାନ। ପ୍ରଥମରେ ମତ୍ସ୍ୟ ଅବତାର, ତାପରେ କଶ୍ୟପ, ତାପରେ ବରାହ, ତାପରେ ନୃସିଂହ, ତାପରେ ବାମନ। ଷଷ୍ଠ ଅବତାରରେ ପରଶୁରାମ, ତାପରେ ରାମ, ବଳରାମ, ବୌଦ୍ଧ, ଶେଷରେ ଦଶମ ଅବତାରରେ କଳ୍କୀ ରୂପେ ପ୍ରକାଶ ପାଇଛନ୍ତି। ଶଙ୍ଖାସୁର ବଦ୍ଧ ନିମନ୍ତେ ଏହି ଅବତାର ପ୍ରଭୁଙ୍କର। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେତେବେଳେ ଏ ସଂସାରରେ ଦୁଷ୍ଟମାନେ ସେମାନଙ୍କର କାର୍ଯ୍ୟକଳାପ ବଢ଼ାଇ ଦିଅନ୍ତି, ସେତେବେଳେ ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ମୋର ଅବତାର। କାର୍ତ୍ତିକ ମାହାତ୍ମ୍ୟର ଏଇ ଚତୁର୍ଥ ଅଧ୍ୟାୟରେ ଆମେ ଜାଣିବାକୁ ପାଇବା ଯେ ନାରଦ ମହାମୁନି ମୁନିଗଣମାନଙ୍କୁ କେତେ ସୁନ୍ଦର ମହାଦେବ ଦାସଙ୍କର ଭାଷାରେ ଏଇ ଯେଉଁ ଚତୁର୍ଥ ଅଧ୍ୟାୟ ବର୍ଣ୍ଣିତ ହୋଇଛି, ଆମେ ଆଜି ବୁଝିନେବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେହେତୁ ସେ ପୂର୍ବରୁ ଦେବତାମାନଙ୍କୁ କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ଶଙ୍ଖାସୁରର ବଦ୍ଧ କରିବି, ସେଇ ଉଦ୍ଦେଶ୍ୟକୁ ପୂରଣ ପାଇଁ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ପୂର୍ବ ଦିନ ବିଧିମତେ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଲେ। ସେହି ନିର୍ଦ୍ଦେଶ ପୂର୍ବକ ସମସ୍ତ ଦେବଗଣ ଶୁଭ ମୁହୂର୍ତ୍ତ ଦେଖି, ଯେମିତିକି ଆମେ ଯେକୌଣସି ଶୁଭ କାର୍ଯ୍ୟ କଲେ ବାର, ନକ୍ଷତ୍ର, ତିଥି, କାଳ, ଶୁଭ ଲଗ୍ନ ସମସ୍ତ ଦେଖି ଶୁଭ କାର୍ଯ୍ୟ ଆମେ ଆରମ୍ଭ କରୁଛେ, ଠିକ୍ ସେହିପରି ଭଗବାନ ମଧ୍ୟ ଏହି କାର୍ଯ୍ୟରୁ ପଛେଇ ନାହାନ୍ତି। ତାଙ୍କରି ନିର୍ଦ୍ଦେଶରେ ସମସ୍ତ ଦେବତାଗଣ ମୀନ ରୂପ ଧରି ସମୁଦ୍ରରେ ଯାଇ ପ୍ରବେଶ କରିଛନ୍ତି। ଭଗବାନ ମଧ୍ୟ ଛୋଟିଆ ମୀନଟିଏ ଅର୍ଥାତ୍ ସଫରି ରୂପ ନେଇ ପହଞ୍ଚି ଯାଇଛନ୍ତି ସେଇ ସମୁଦ୍ର ନିକଟରେ। ଆମେ ବର୍ତ୍ତମାନ ସେଇ ଅଧ୍ୟାୟର କିଛି ଅଂଶ ପାଠ କରିବା। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗଚଳ। ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ଭଗବାନ ଅତି ସୁନ୍ଦର ଭାବରେ ଦେବତାମାନଙ୍କୁ ଆଶିଷ ପ୍ରଦାନ କଲେ ଯେ ମୁଁ ନିଶ୍ଚିତ ଭାବରେ ସେଇ ବେଦ ଚୋରକୁ ନିହତ କରିବି। ଏହା ପରେ ପରେ ଏଥୁ ଅନ୍ତେ ଯେ ଶୁଣ ସତୀ, ଏ ଆଦି ଅବତାର କୀର୍ତ୍ତି, କଶ୍ୟପ ନାମେ ତପଚାରୀ, ବିନ୍ଧ୍ୟ ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ, ରହି ଯେ ଥିଲେ ଚତୁର୍ମାସେ। ଆମେ ଜାଣିଛେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଯେତେବେଳେ ଚତୁର୍ମାସ ଆସେ, ଆଷାଢ଼ ମାସ ପରଠାରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ସେମାନେ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି। ଏହି ଅବସରରେ ସରସ୍ୱତୀ ନଦୀ କୂଳରେ, ସେଇ ସମୁଦ୍ର ନିକଟରେ ଯେଉଁ ବିନ୍ଧ୍ୟ ପର୍ବତ ଅଛି, କାଶ୍ୟପ ଋଷି ବୋଲି ଜଣେ ଋଷି ଆସି ତପସ୍ୟା କରୁଥିଲେ। ପ୍ରାତଃକାଳରୁ ସେ ଯେତେବେଳେ ପାଖ ସରସ୍ୱତୀ ନଦୀକୁ ସ୍ନାନ କରି ଯାଇଛନ୍ତି, ସ୍ନାନ କରିସାରିବା ପରେ ପିତୃତର୍ପଣ, ଦେବତର୍ପଣ ଆଦି ସମସ୍ତ କାର୍ଯ୍ୟ ଶେଷ ହେବା ପରେ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏହି ସମୟରେ ଯେଉଁ ଜଳ ଆଞ୍ଜୁଳା ଥିଲା ହାତରେ, ସେହି ଜଳ ଆଞ୍ଜୁଳା ମଧ୍ୟରେ ଛୋଟିଆ ମୀନଟିଏ ଥିବାର ଋଷି ଦେଖିପାରିଲେ। ଋଷି ଖୁସି ହେଇଗଲେ। ଯାହା ହଉ, ଭାବିଲେ, ଏ ଶରଣ ପାଇଁ ଆସିଛି। ସେ ଆଗରୁ ଜାଣିଛନ୍ତି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବେ ସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତେ। ଶରଣାଗତ ବତ୍ସଳ ଭଗବାନ ନିଶ୍ଚୟ କାହାକୁ କେମିତି ଶରଣ ଦିଅନ୍ତି। ଯାହା ହଉ, ମୋ ହାତରେ ଆସି ଯେତେବେଳେ ମୀନଟି ଆସିଛି, ଜୀବେ ଦୟା ନାମରେ ବିଶ୍ୱାସ, ଜୀବ ପ୍ରତି ଦୟା କରିବା ମୋର କର୍ତ୍ତବ୍ୟ। ତେଣୁ ସିଏ ନିଜ ହାତରେ ଧରିଥିବା କମଣ୍ଡଳୁ ମଧ୍ୟରେ ସେହି ଛୋଟିଆ ମୀନଟିକୁ ରଖିଦେଲେ। ତାପରେ ଯାହା ହେଲା ଆମେ ବୁଝିନେବା। ସେହି ମୀନ ଯେତେବେଳେ ସେ କମଣ୍ଡଳୁ ମଧ୍ୟରେ ରହିଲେ, ଏ ତ ଭଗବାନଙ୍କର ବିରାଟ ଅବତାର ନା। କହିଲେ, ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ, ଉତ୍ସର୍ଗେ ଦିଶେ ମୋର କାଏ, ମନ ଉପୁଜେ ମହାଭୟେ, ସାରସ ଗଣେ ଦେଖି ନେବେ, ତୁ ମୋତେ ରଖ ଭଲ ଠାବେ। ହେ ମୁନିବର, ମୋତେ ଏଇଥିରୁ ଉଦ୍ଧାର କର, ଅନ୍ୟ କେଉଁଠି ରଖ। ଯଦି ସାରସ ପକ୍ଷୀଗଣ ଦେଖିନେବେ ତାହେଲେ ମୋତେ ଉଠାଇ ନେବେ। ତାପରେ ମୁନି ଦେଖିଲେ, ଆରେ ସତ କଥା। ତେଣୁ ସେ ପାଖର ଗୋଟିଏ କୂପରେ ନେଇ ରଖିଦେଲେ। ଯେମିତି ସେ କୂପରେ ସେ ମୀନଟିକୁ ରଖିଛନ୍ତି, ଭଗବାନଙ୍କର ତ ଏ ଯୋଉ ପରିବର୍ତ୍ତନ ଆଶ୍ଚର୍ଯ୍ୟମୟ। ସାଙ୍ଗେ ସାଙ୍ଗେ ସେ ବିରାଟ ରୂପ ଧରିଛନ୍ତି। ସେ କୂପରେ ସେ ଆଉ ରହିପାରିନାହାନ୍ତି। ଏହା ଦେଖି ମରିଚି କୁମାର, ଅର୍ଥାତ୍ ଯିଏକି ଆମର ଏଇ ଯୋଉ ମହାମୁନି, ସେ କ'ଣ କଲେ ନା ତାଙ୍କୁ ସେଠାରୁ ଉଦ୍ଧାର କରି ପାଖରେ ଥିବା ଏକ ନଦୀକୁ ନେଇ ରଖିଲେ। ଯେତେବେଳେ ନଦୀରେ ନେଇ ରଖିଛନ୍ତି, ସେଇଠି ମଧ୍ୟ ରହିପାରିଲେ ନାହିଁ। ତେଣୁ ସେ ତତ୍ପର ସେଇ ମୀନଟିକୁ ଉଦ୍ଧାର କରି ଚିନ୍ତା କଲେ କେଉଁଠି ନେବୁ। ତେଣୁ ପାଖରେ ଥିବା ସାଧୁ ସନ୍ଥ ବିପ୍ରମାନଙ୍କୁ ଡାକି ଶୁଭ ମୁହୂର୍ତ୍ତରେ ଗୋଟେ ଉଦ୍ଧାର କରିବା ଉଦ୍ଦେଶ୍ୟରେ ତାକୁ ନେଇକି ପାଖରେ ଗୋଟେ ସରୋବରରେ ଛାଡ଼ିଦେଲେ। କିନ୍ତୁ ସେଇ ସରୋବରରେ ମଧ୍ୟ ଏଇଭଳି ସେ ଯୋଉ ଛୋଟିଆ ମୀନଟିର କଳେବର ଏତେ ବୃଦ୍ଧି ପାଇଲା ଯେ ସମସ୍ତ ବିପ୍ରଗଣ, ସାଧୁସନ୍ଥ ଯେଉଁମାନେ ଥିଲେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ପୁଣି ନେଇକରି ନଦୀରେ ରଖିବା ବେଳକୁ ସେ ମଧ୍ୟ ସମ୍ଭବପର ହେଲା ନାହିଁ। ଯେଉଁ ଆକାରରେ ଏଇ ମୀନର କାୟା ବଢ଼ିଲା, ସମସ୍ତେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ଜାଣିଲେ ନିଶ୍ଚିତ ଭାବରେ ବିଷ୍ଣୁ ମାୟା, ତାଙ୍କର ମାୟା କିଏ ବା ଜାଣିପାରିବ। ତେଣୁ ପୁଣି ସମସ୍ତେ ଏ ଯେଉଁ ବୈଦିକ ରୀତିରେ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ଯେତେ ସବୁ ମନ୍ତ୍ର ରହିଛି ବେଦରେ, ଉଚ୍ଚାରଣ ପୂର୍ବକ ନେଇ ପାଖରେ ଥିବା ସମୁଦ୍ରରେ ଛାଡ଼ିଦେଲେ। ଏଠି ମଧ୍ୟ ଯାହା ହେଲା ଆମେ ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠାରେ ଜାଣିନେବା। ସୁବର୍ଣ୍ଣମୟ ମତ୍ସ୍ୟ ରୋହି, ରୂପକୁ ପ୍ରତିତୁଲ୍ୟ ନାହିଁ, ରଙ୍ଗଲୋଚନ ଦେହ ଶୋଭା, ଯେସନେ ବାଳ ଅର୍କ ପ୍ରଭା। ଯେମିତି ସିନ୍ଧୁ ଜଳରେ ଅର୍ଥାତ୍ ସମୁଦ୍ରରେ ଯାଇ ଏ ମୀନକୁ ସମସ୍ତ ବିପ୍ରଗଣ ସାଧୁସନ୍ଥ ସହିତ କଶ୍ୟପ ଋଷି ଛାଡ଼ି ଦେଇଛନ୍ତି। ସେଠାରେ ମଧ୍ୟ ଏ ଯେଉଁ ରୂପକାନ୍ତି ଦିବ୍ୟ ହେବାକୁ ଲାଗିଲା। ତାପରେ ଏତେ ବଢ଼ିଲା ଯେ ଏବଂ ସେ ମୀନର ଗର୍ଜନ ଏହିଭଳି ଶବ୍ଦ ହେଲା ଯେ ଆକାଶ ମଧ୍ୟ କମ୍ପି ଉଠିଲା। ତେଣୁ କୁହାହେଇଛି, ନିଶ୍ୱାସ ପବନେ ବତାସେ ପର୍ବତେ ଉଡ଼ିଲେ ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ, ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ ଭୟ କମ୍ପନ୍ତି ଦଶ ଦିଶେ, ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଏ ଗର୍ଜନରେ ମଧ୍ୟ ସମସ୍ତ ପୃଥିବୀ ଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ଏତେ ଅସୁବିଧା ସୃଷ୍ଟି ହେଲା ଯେ କିଏ କେଉଁଠି ରହିଲେ କ'ଣ ହେଲା ଆଉ ବର୍ଣ୍ଣନା କରିବା ସମ୍ଭବ ନାହିଁ। ଆମେ ଜାଣିଛେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଅବତାର, ପ୍ରଥମ ମତ୍ସ୍ୟ ଅବତାର କି ସୁନ୍ଦର। କାରଣ ଆମର ଯେଉଁ ରହିଛି ପୁରୀର ପବିତ୍ର ଜଗନ୍ନାଥ ମନ୍ଦିର, ସେଠି ସନ୍ଧ୍ୟାରେ ଗୀତ ଗୋବିନ୍ଦରେ ସ୍ଥାନିତ ହୋଇଥିବା, ଜୟଦେବ କୃତ ଗୀତ ଗୋବିନ୍ଦରେ ସ୍ଥାନିତ ହୋଇଥିବା ଏହି ଦଶ ଅବତାର ସ୍ରୋତ ଶ୍ରଦ୍ଧାଳୁମାନେ ପ୍ରତିଦିନ ଗରୁଡ଼ ସ୍ତମ୍ଭ ପାଖରେ ରହି ପାଠ କରନ୍ତି। ସେମାନେ ଏତେ ସୁନ୍ଦର ପରିବେଷଣ କରନ୍ତି, ହଜାର ହଜାର ଜନତା ଯେଉଁ ସନ୍ଧ୍ୟା ଦର୍ଶନ ଯାଆନ୍ତି ସମସ୍ତେ ଖୁସିରେ ଗଦଗଦ ହୋଇଯାଆନ୍ତି। ପଦେ ମନେ ପଡ଼େ, ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦ ବିହିତ ବହିତ୍ର ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଏମିତି ଏ ଯେଉଁ 10ଟି ଯାକ ରୂପ ଅଛି ଅତି ସୁନ୍ଦର ଭାବରେ ପରିବେଷଣ କରନ୍ତି। ତାପରେ ପରେ ଗୀତ ଗୋବିନ୍ଦରେ ଥିବା ଶ୍ରୀତ କମଳକୁ ଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। କୁଣ୍ଡଳ ହରି ଦୀନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଗୀତ ଗୋବିନ୍ଦର ଜୟଦେବକୃତ ଗୀତ ଗୋବିନ୍ଦର ଏହି ପଦ୍ୟାବଳୀ ଭଗବାନଙ୍କର ଅତି ପ୍ରିୟ। ତେଣୁ ପ୍ରତିଦିନ ସନ୍ଧ୍ୟାରେ ସେଠାରେ ପାଠ କରାଯାଏ ଏବଂ ହଜାର ହଜାର ଆରମ୍ଭରେ ଲକ୍ଷ ଲକ୍ଷ ଭକ୍ତ ଏଥିରେ ପ୍ରୀତ ହୁଅନ୍ତି, ଭଗବାନ ମଧ୍ୟ ଏଥିରେ ଅତି ପ୍ରୀତ ହୁଅନ୍ତି। ତେଣୁ ଏଇ ଯେଉଁ ରୂପ ଏତେ ସେ ସମୁଦ୍ର ଭିତରେ ବିଶାଳ ହେଲା ଯେ ସମୁଦ୍ର ମଧ୍ୟ ନିଶ୍ଚଳ ହୋଇଗଲା। ମହାଦେବ ଦାସ ତାପରେ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାହା ଅତି ଆଶ୍ଚର୍ଯ୍ୟକର। ସେ ସମୟର ଏଇ ଯେଉଁ ଲେଖକ ଏତେ ସୁନ୍ଦର ଭାବରେ ଲେଖିବେ ଏହା ବିସ୍ମୟାତୀତ। କାରଣ ଆଜିକାଲି ସବୁ ପ୍ରକାର ରହିଛି, କିନ୍ତୁ ସେତେବେଳେ ମଧ୍ୟ ଏଇ ଓଡ଼ିଆ ସାହିତ୍ୟର ପଦ ଭାଷା ଆଗରୁ ରହିଛି, ରହିଥିଲା ଏବଂ ରହିଥିବ। ଉତ୍ସଙ୍ଗ ଦିଶେ କଳେବର ତଡ଼ାଗେ ଯେସନେ ମନ୍ଦର ଜଳଧି ତେସନ କମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜନଶୂନ୍ୟ ସୁଖୀ ଦିଶନ୍ତି ସର୍ବମୀନ ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର। ପ୍ରଭୁ ଯେତେବେଳେ ଦେଖିଦେଲେ ତାକୁ ଭାରି ଖୁସି ହେଇଗଲେ। ତକ୍ଷଣେ ନିଜ ରୂପ ଧରି ସେ ବେଦଚୋରକୁ ହାତରେ ଧରି ନେଇଗଲେ ବଦରିକାଶ୍ରମ। ସେଠାରେ ସେ ଏଇ ଯେଉଁ ଶଙ୍ଖାସୁରକୁ ବଦ୍ଧ କରି ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କ ହସ୍ତରେ ଦେଇଥିଲେ। ଏଇ ଅଧ୍ୟାୟରେ ଏଇ ବେଦଚୋର କଥା ଏତେ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣିତ ହେଇଛି, ତାପରେ ପରେ ଜାଣିବା କ'ଣ କଲେ। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ, ଆରେକ ଦିନେ ଅବତରି ସାଗରେ ମୀନ ରୂପ ଧରି, ବେଦ ଉଦ୍ଧରି ଦୈତ୍ୟନାଶୀ ଅଶେଷ ଜନ ମନ ତୋଷି, ଏଡ଼େ ଦୁର୍ଲଭ ଯହୁଁ ଜାତ ଯେଦିନୁ ହେଲା ମହାବ୍ରତ, ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ, ମଧ୍ୟେ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ସେଇଦିନ ଠାରୁ ଏଇ ଯେଉଁ ପବିତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀରେ ଏହି ଶଙ୍ଖାସୁର ବଦ୍ଧ ହୋଇଥିଲା। ତେଣୁ ଆମର ଯେଉଁ ବେଦ ରହିଛି ତାକୁ ଉଦ୍ଧାର ହେଇଥିଲା। ତେଣୁ ଏଇ କାର୍ତ୍ତିକ ବ୍ରତ କେତେ ଯେ ମହାନ, ଏଇ ଏକାଦଶୀ ବ୍ରତରୁ ଆମେ ସୂଚିତ ହେଉଛେ। ତାପରେ ପରେ ବ୍ରହ୍ମା ସେଇ ବିଷ୍ଣୁଙ୍କର ସନ୍ନିଧାନେ ଏ କାର୍ତ୍ତିକ ମାସକୁ କିଭଳି ଭାବରେ ପାଳନ କରିବ ସମସ୍ତ ଦେବତାମାନଙ୍କୁ ଉପଦେଶ ଦେଇଛନ୍ତି। ବ୍ରତଚାରୀ ହେବା, ହବିଷ ଅନ୍ନ ଭୋଗ କରିବା, ଯାହାଫଳରେ ଆମର ଶତଜନ୍ମର ପାପ ଦୂର ହେବ। ଏହି କଥା ବିଷ୍ଣୁଙ୍କୁ କହିଛନ୍ତି, ସେ ମଧ୍ୟ ଖୁସି ହେଇଛନ୍ତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣାସୀ ପୁରୀ, ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର, ପ୍ରୟାଗ ବଦରିକା କାଶୀ, ଯେବଣ ଜନ ଏଥେ ଆସି ତୀର୍ଥେ ସ୍ନାନ କରି କ୍ଷେତ୍ରେ, ଯେବେ ରହିବ ଦିନେ ମାତ୍ରେ, ତାହାକୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏଇଭଳି ତାପରେ ସେ କହିଛନ୍ତି, ଏ ଯେଉଁ ପ୍ରୟାଗ ବଦରିକା କାଶୀ ଯଦି ଥରେ ମାତ୍ର ଦିନେ ଆସି ଏଠାରେ ରହିବ, ସେ ଦଣ୍ଡ ଯମ ମଧ୍ୟ ଲାଗିବ ନାହିଁ। ତାପରେ ଏମିତି ବିଭିନ୍ନ ପ୍ରସଙ୍ଗରେ ଏହି ପ୍ରସଙ୍ଗକୁ ଉଦ୍ଧାର କରି କାର୍ତ୍ତିକ ବ୍ରତକୁ ବର୍ଣ୍ଣନା କରାଯାଇଛି। ଏଣୁ ଶେଷରେ ମହାଦେବ ଦାସ ଲେଖିଲେ, ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନେ ବେଦ ଚୌର ଶଙ୍ଖାସୁର ବଦ୍ଧ ନାମ ଚତୁର୍ଥ ଅଧ୍ୟାୟ।